ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ, ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ପାଇଁ ଆଜି ଏଠିକି ମୁଁ ଆସିଛି, ଯିଏକି ଆମର ସାନ ଭାଇ ବିଭୁ ବାରିକ, ଯିଏ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଏବଂ ସୁନାଦେଇ ୱାକର୍ସ କ୍ଲବ୍ ମାଧ୍ୟମରେ ଅଷ୍ଟମ ଥର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସେ କରିବା ପାଇଁ ଯାଉଛନ୍ତି। ଆଉ ତାଇ ପାଇଁ ଆଜି ପ୍ରେସ୍ ମିଟ୍। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ମାଧ୍ୟମରେ ଯୁବପିଢ଼ିଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବା ଏବଂ ଓଡ଼ିଶାର ନାମକୁ ଉଜ୍ଜଳ କରିବାର ପ୍ରଚେଷ୍ଟା ଏଇଟା ଚାଲିଛି ଏବଂ ସେଇଥିପାଇଁ ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଦୀର୍ଘ 8 ବର୍ଷ ହେଲାଣି ଆମେ କରିଆସୁଛୁ।
ଅନ୍ତରାଜ୍ୟ ସ୍ତରର ଅଷ୍ଟମ ଥର ପାଇଁ ହେଉଛି, କେତେ ଜଣ ପାର୍ଟିସିପେଣ୍ଟ ଭାଗ ନେବେ ଏଥର?
ଷ୍ଟେଟ୍ ଲେବୁଲର ଯେଉଁମାନେ ଯେଉଁଟା ହୁଏ, ସେଥିରେ ପ୍ରାୟ 300 ପାଖାପାଖି ପାର୍ଟିସିପେଣ୍ଟ ହୁଅନ୍ତି। ଏଇଟା ଷ୍ଟେଟ୍ ଲେବୁଲରେ, ଏଇଟା ଜିଲ୍ଲା ସ୍ତରୀୟ ଯେହେତୁ ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଆଜିକାଲି ଆଜ୍ଞା ଗୋଟେ ମାନିଆ ହେଇଗଲାଣି, ସବୁ ୟଙ୍ଗଷ୍ଟାର କିଛି ନିଶା ଏବଂ ଡ୍ରଗ୍ସ ଖାଇକି ବୁଲୁଛନ୍ତି, ବାପା ମାଆଙ୍କର ଟେନସନ୍। କିଛି ପିଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ନିଜରକୁ ବଡ଼ି ବିଲ୍ଡିଂ କରିବା ପାଇଁ ଜିମ୍କୁ ଆସୁଛନ୍ତି ଏବଂ ସେଇଟା ଗୋଟେ ଭଲ ସୂଚନା। ଆଉ 4.5 କୋଟି ଓଡ଼ିଆଙ୍କ ଭିତରୁ ବିଭୁ ଭାଇ ସେଇ ପିଲାମାନଙ୍କୁ, ସେଇ ୟଙ୍ଗଷ୍ଟାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଅଷ୍ଟମ ଥର ଏଇ ସୁନ୍ଦର ପ୍ରତିଯୋଗିତା କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ 365 ଦିନ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାଏ। ସେବା କାର୍ଯ୍ୟ ଯଥା ବୃକ୍ଷରୋପଣ, ବୃକ୍ଷକୁ ରାକ୍ଷୀ ବାନ୍ଧିବା, ବନ୍ଧୁତ୍ୱର ଡୋରି ବାନ୍ଧିବା, ଗରିବ ପିଲାମାନଙ୍କୁ ଖାଦ୍ୟ ଦେବା ଏବଂ ଗାଈ ଗୋରୁମାନଙ୍କୁ ସେବା କରିବା, ତାଙ୍କୁ ଖାଦ୍ୟ ଯୋଗାଇବା, ଅନାଥ ଆଶ୍ରମ ପିଲାଙ୍କୁ ସେମାନେ ସାହାଯ୍ୟ କରିବା, ତା ସାଙ୍ଗରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ତୁଷାରଶ୍ରୀ ପୁରସ୍କୃତ କରିକି ତାଙ୍କୁ ସମ୍ମାନିତ କରିବା। ଆପଣମାନେ ବିଶ୍ୱାସ କରିବେନି, 2 ବର୍ଷ ତଳେ ସରକାର ବଦଳିଲେ, କିନ୍ତୁ ଜଣେ ଇଣ୍ଟରନ୍ୟାସନାଲ୍ ଲେବୁଲରୁ ଓଡ଼ିଆ ପୁଅ ସେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଚମ୍ପିଆନ୍ ହେଇକି ଆସିଥିଲେ। ଏରୋଡ୍ରୋମରେ ତାଙ୍କୁ ରିସିଭ୍ କରିବା ପାଇଁ କେହି ନଥିଲେ। ଏଇ ବିଭୁ ଭାଇ ଭାରି ଦୁଃଖିତ ହେଲେ ମୋ ପାଖରେ ଏବଂ ସେ ମୋହନ ସରକାରଙ୍କ ମାଧ୍ୟମରେ ମାନେ ଚିଫ୍ ମିନିଷ୍ଟରଙ୍କ ଚେମ୍ବରରେ ତାଙ୍କୁ ସମ୍ମାନିତ କରାଇଥିଲେ। ଏଇଭଳିଆ 4.5 କୋଟି ଓଡ଼ିଆଙ୍କ ଭିତରୁ ଯଦି ତାଙ୍କ ପାଇଁ କେହି ବିଭୁ ଭାଇଙ୍କ ଭଳିଆ ବାହାରିବେ, ତାହେଲେ ଆମ ପିଲା ଆଜ୍ଞା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ ନାଁ କରିକି ଆମ ଓଡ଼ିଶାର ନାମକୁ ରୋଶନ କରିବେ। ଆଜି ସେଇଥିପାଇଁ ପ୍ରେସ୍ ମିଟ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଛନ୍ତି, ଏହାର ପ୍ରଚାର କରିବା ପାଇଁ ଆମକୁ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆଉ ମା ସୁନାଦେବୀ ୱାକର୍ସ କ୍ଲବର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ଯେତେବେଳେ ପ୍ରଥମେ 2013 ମସିହାରୁ ଆରମ୍ଭ କରିଥିଲୁ ତୁଷାର ଶ୍ରୀ ନାମରେ, ବିଭିନ୍ନ ପ୍ରକାର ବଡ଼ି ବିଲ୍ଡିଂ କମ୍ପିଟିସନ୍ ଯାଇକି ଆମେ ଶିଖିଛୁ ଏବଂ ଆମେ ଯେଉଁ ସଭାପତି ଜିତେନ୍ଦ୍ର କୁମାର ଜେନା, ମୁଁ, ଆମେ ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନ୍ର ମେମ୍ବର ଅଛୁ। ଏ କାର୍ଯ୍ୟକ୍ରମକୁ ବି ଭୁବନେଶ୍ୱର ବଡ଼ି ବିଲ୍ଡିଂ ଆସୋସିଏସନ୍ର ସହଯୋଗରେ ହେଉଛି। ବିଶେଷ ଭାବରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ପ୍ରଥମ ବର୍ଷ କରିଥିଲୁ, ଆଜି ଅଷ୍ଟମ ବର୍ଷରେ ପହଞ୍ଚିବ ବୋଲି ଆଶା କରିନଥିଲୁ। ସେଥିରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ବି କରିଛୁ। ଆଉ ବିଶେଷ ଭାବରେ ଧନ୍ୟବାଦ ଦେବୁ ଆଚାର୍ଯ୍ୟ ପରିଷଦର ସମସ୍ତ ମେମ୍ବରକୁ। ସେମାନେ ଏଥର ସହଯୋଗର ହାତ ବଢ଼େଇଛନ୍ତି ଯେ ଆମ ଅଞ୍ଚଳରେ ଏଇ କାର୍ଯ୍ୟକ୍ରମଟି ହେଉ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ମାନସିକ ଭଲ ରହିଲେ ସବୁକିଛି କରିପାରିବା। ତା ବ୍ୟତୀତ ଆମେ, ଆପଣ ଜାଣିଥିବେ, ଆମେ ବୃକ୍ଷରୋପଣଠୁ ଆରମ୍ଭ କରିକି କୋଭିଡ଼ ସମୟରେ ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ଓଡ଼ିଶାର ଯେକୌଣସି ଜାଗାରେ ଆମେ ଖବର ଆସେ, ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସହଯୋଗ କରନ୍ତି। ଆମେ ଯାଇକି ସେ ଜାଗାରେ ପହଞ୍ଚୁ। ଆଉ ଖାଲି ସାମାଜିକ କ୍ଷେତ୍ରରେ ଯେଉଁ ଯେଉଁ କାମ, କଳା କ୍ଷେତ୍ରରେ ବି ଆମେ ଯାତ୍ରା କଳାକାରମାନଙ୍କୁ ସମ୍ମାନ କରୁ। ସବୁ ଜଗତକୁ ନେଇକି ସମାଜରେ ଯେଉଁମାନେ ଭଲ କାମ ହୋଇପାରିବ, ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ବିଗତ 20 ବର୍ଷ ଧରି କରିଆସିଛି ଏବଂ କରିଆସିବ। ବିଶେଷ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଯେଉଁ ଖେଳାଳିମାନଙ୍କର ବହୁତ ନିଡ଼ି ଥାଏ, ଆର୍ଥିକ ବହୁତ ଥାଏ। ଆଉ ଯେଉଁମାନେ ବି ଏବେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବିଶ୍ୱସ୍ତରୀୟ ଖେଳୁଛନ୍ତି, ଆମ ଜିମ୍ରୁ ବି ବହୁତ ପିଲା ଯାଇକି ବି ଭଲ ଭଲ ଜାଗାରେ ଚାକିରି କରିଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସୁନ୍ଦର ସ୍ୱାସ୍ଥ୍ୟ ଗୋଟେ ପ୍ରତିଯୋଗିତା ସବୁ ଖେଳରେ ଆଜ୍ଞା, ସବୁ ଖେଳ ଅଛି, କ୍ରିକେଟ୍ ଖେଳ ଅଛି, ସବୁ ଠିକ୍ ଅଛି। ଏଇ ଯେଉଁ ଗେମ୍ ଯିଏ ଭାରି ପଇସା ଖର୍ଚ୍ଚ ହୁଏ। ଗୋଟେ ପିଲା ଡାଏଟ୍ରେ ରହେ, ତାର ସେଇ ହିସାବରେ ରହେ, ସେଇ ହିସାବରେ ଖାଇବ, ସେଇଭଳିଆ ସେ ପାଣି ପିଇବ, ସେଇ ହିସାବରେ ଫଳ ଖାଇବ, ବହୁତ ଖର୍ଚ୍ଚ ହୁଏ। ବିନା ପଇସାରେ ଏଇ ଖେଳ ହେଇପାରିବନି। ବିଶେଷ ଭାବରେ ଯେଉଁ ପ୍ରତିଯୋଗୀମାନେ ଆଗକୁ ଆଗକୁ ଯାଉଛନ୍ତି କି ମିଷ୍ଟର ଓଡ଼ିଶା ପାଉଛନ୍ତି କିମ୍ବା ବିଶ୍ୱସ୍ତରରେ ଖେଳିକି ଆସୁଛନ୍ତି, ତାଙ୍କୁ ଯଦି ସରକାର ତରଫରୁ ଚାକିରି ସହିତ ଆଉ କିଛି ଆର୍ଥିକ କେମିତି ଆହୁରି ଭଲ ବେଟର୍ ଖେଳିପାରିବ, ତାଙ୍କୁ ଯଦି ସହଯୋଗର ହାତ ବଢ଼ାନ୍ତି ସରକାରମାନଙ୍କୁ, ସେମିତି ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ। ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆସୁଛନ୍ତି, ଆମକୁ ପ୍ରଚାର ପ୍ରସାର କରୁଛନ୍ତି, ତା ଦ୍ୱାରା ଆମେ ବି କିଛି ଭଲ ଜିନିଷ ଶିଖିପାରୁଛୁ ଏବଂ କିଛି ମିଡ଼ିଆ ମାଧ୍ୟମରେ ଦେଖିକି ଆମେ ବି କିଛି କରିବା ପାଇଁ ବି ଚିନ୍ତା କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଏଇଟା ହେବ 17 ଆଉ 18 ତାରିଖ। 17 ତାରିଖ ଆମର ହେବ, ପିଲାମାନେ ଯେଉଁ ଯେଉଁ କ୍ଲବ୍ର ସବୁ, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ ସ୍ୱତନ୍ତ୍ର ହେବ। ଯେଉଁ ଯେଉଁ କ୍ଲବ୍ରୁ ଆସିବେ, ସେମାନେ ୱେଟ୍ କ୍ୟାଟେଗୋରୀ ଦେବେ, ତା ଫିଜିକ୍ସ ବି ଅଛି। 17 ତାରିଖ ସନ୍ଧ୍ୟାରୁ ମେନ୍ ପ୍ରୋଗ୍ରାମଟା, ମେନ୍ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଚାରୋଟି ୱେଟ୍ କାଟେଗୋରୀ ଅଛି, ଗୋଟେ ଫିଜିକ୍ସ ଅଛି। ବିଶେଷ ଭାବରେ ଆମେ ଆଶା ରଖୁଛୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଠି ଭାଗ ନେବେ ବୋଲି ଆଶା ରଖୁଛୁ।
କେଉଁ ଜାଗାରେ ହେବ?
ଏଇଠି ଆଚାର୍ଯ୍ୟ ପରିଷଦ, ଆଚାର୍ଯ୍ୟ ପାର୍କ ନିକଟରେ ହେବ।